ସ୍ୱେଚ୍ଛାସେବୀ ମହାସଂଘ ଆନୁକୂଲ୍ୟରେ ଆୟୋଜିତ ପୁରୀ ଜିଲ୍ଲା ସ୍ୱେଚ୍ଛାସେବୀ ସଂଘ ପକ୍ଷରୁ ରାଜ୍ୟସ୍ତରୀୟ ଉତ୍କଳମଣୀ ସେବା ସମ୍ମାନ ଉତ୍ସବ ପୁରୀ ଚକ୍ରତୀର୍ଥ ରୋଡ ସଂସ୍କୃତି ଭବନ ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ସଦର ବିଧାୟକ ତଥା ପୁରୀ ଜିଲ୍ଲା ସ୍ୱେଚ୍ଛାସେବୀ ସଂଘର ଅଧ୍ୟକ୍ଷ ଜୟନ୍ତ କୁମାର ଷଡ଼ଙ୍ଗୀ, ସୂଚନା ଓ ଲୋକସମ୍ପର୍କ ବିଭାଗ ରାଜ୍ୟ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ସଂଘର ଉପଦେଷ୍ଟା ଅମରବର ବିଶ୍ୱାଳ ଏବଂ ସମ୍ମାନିତ ଅତିଥି ଭାବେ ଚାନ୍ଦମଣି ଦେଇ, କଲ୍ୟାଣୀ ମାମ, ପ୍ରଫେସର ହରିହର କାନୁନଗୋ, କ୍ୟାପ୍ଟେନ ସଞ୍ଜୀବ କୁମାର ମୁଦୁଲି, ଲକ୍ଷ୍ମୀନାରାୟଣ ଦାସ, ସନ୍ଧ୍ୟାରାଣୀ ରଥ, ଆଡଭୋକେଟ ପ୍ରଧାନ ଧୀରେନ ରାୟ, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ମହାପ୍ରଭୁଙ୍କ ଶ୍ରୀ ଅଙ୍ଗଲାଗି ସେବକ ମଧୁସୂଦନ ସିଂହାରୀ ପ୍ରମୁଖ ମଞ୍ଚାସୀନ ହୋଇ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନକୁ ସମ୍ମାନିତ କରିଥିଲେ। ସଂଘର ସମସ୍ତ ସଦସ୍ୟ ସଦସ୍ୟା ଏହି କାର୍ଯ୍ୟକ୍ରମ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ଅନୁଷ୍ଠାନ ପକ୍ଷରୁ ମଧ୍ୟ ଆୟୋଜନ କରାଯାଉଛି ଅନୁଷ୍ଠାନ।
ଜୟ ଜଗନ୍ନାଥ। ଆଜି ଏ ପବିତ୍ର ଦିନରେ ଆଜି ଆମର ସାଂସ୍କୃତିକ ଭବନଠାରେ ଆୟୋଜନ କରାଯାଇଛି ଆମର ରାଜ୍ୟସ୍ତରୀୟ ସମାଜସେବୀ ଉତ୍ସବ। ଏଠି ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା ଦେଉଛି। ଆଉ ବହୁତ ଖୁସି ଲାଗିଲା ଯେ ସବୁ ତ ପ୍ରୋଗ୍ରାମ ହେଉଛି, କିନ୍ତୁ ଆଜି ଏ ଯେଉଁ ପ୍ରୋଗ୍ରାମ ହୋଇଛି, ସମସ୍ତ ସ୍ୱେଚ୍ଛାସେବୀ ଯେଉଁମାନେ ସମାଜ ସେବା କରୁଛନ୍ତି, ସେମାନେ ଆଜି ଏଠି ସମ୍ମାନିତ ହେଉଛନ୍ତି। ଯାହାକି ମାଧବ ମାନେ ଆମର ଯେଉଁ ଗୀତାରେ ମହାପ୍ରଭୁ କହିଛନ୍ତି, ମାଧବ ମାନବ ସେବା ହିଁ ମାଧବ ସେବା। ସବୁ ଆଜି ସମାଜସେବୀମାନେ ଆଜି ଉପସ୍ଥିତ ଅଛନ୍ତି ଆଉ ସମସ୍ତ ମଧ୍ୟ ଅତିଥିମାନେ ଉପସ୍ଥିତ ଥିଲେ ଆଉ ବହୁତ ଭଲ କାର୍ଯ୍ୟକ୍ରମ ହେଲା। ଆଉ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ଅନୁଷ୍ଠାନରେ ମୋତେ ଏଠି ଅତିଥି କରିଥିବାରୁ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ।
ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ, ପ୍ରତିଷ୍ଠାତା ଏବଂ ସମ୍ପାଦକ, କୈବଲ୍ୟ ସାହିତ୍ୟ ସଂସଦ, କଟକ। ମୁଁ ଏଇ ଯେଉଁ ପୁରୀ ଜିଲ୍ଲାରେ କରାଯାଉଛି ସଂସ୍କୃତି ଭବନରେ ସ୍ୱେଚ୍ଛାସେବୀ ସଂଘ ଯେଉଁ କରୁଛି, କାର୍ଯ୍ୟକ୍ରମଟି କରୁଛି, ସମ୍ବର୍ଦ୍ଧନା ସଭା, ଉତ୍କଳମଣି ସେବା ସମ୍ମାନ ପ୍ରଦାନ କରାଗଲା ମୋତେ ଆଜି। ମୁଁ ବହୁତ ଆନନ୍ଦିତ। ଏ ଅନୁଷ୍ଠାନର ଯିଏ ଅଛନ୍ତି ପ୍ରତିଷ୍ଠାତା ସନ୍ଧ୍ୟାରାଣୀ ରଥ ମହୋଦୟଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଓଡ଼ିଶାର 30 ଗୋଟି ଜିଲ୍ଲାରୁ ସ୍ୱେଚ୍ଛାସେବୀମାନେ ଯୋଗଦାନ କରିଛନ୍ତି। ସମସ୍ତେ ସେମାନେ ଆଇନଗତ ଦିଗ ଉପରେ ଆଲୋଚନା କରୁଛନ୍ତି। ସେମାନେ କିଭଳି ଅଧିକରୁ ଅଧିକ ସରକାରୀ ସାହାଯ୍ୟ ପାଇପାରିବେ, କିଭଳି ନୂଆ ନୂଆ କାମ କରିପାରିବେ, ସମାଜର ତଳ ସ୍ତରର ଲୋକମାନଙ୍କ ନିକଟରେ ପହଞ୍ଚି ପାରିବେ, ଯିଏ ଦୀନ ଦୁଃଖୀ ଗରିବ ନିଃସହାୟ ବ୍ୟକ୍ତିମାନଙ୍କର ଯେଉଁ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ପାଇଁ କାର୍ଯ୍ୟ କରିପାରିବେ, ସେଇଭଳି କାର୍ଯ୍ୟ କରିବାକୁ ସମସ୍ତେ ପରାମର୍ଶ ଦେଉଛନ୍ତି। ସମସ୍ତେ ଆନନ୍ଦିତ। ଆଜି ସମସ୍ତଙ୍କ କାର୍ଯ୍ୟକୁ ସମ୍ବର୍ଦ୍ଧନା ଦିଆଗଲା, ଉତ୍ସାହିତ କରାଗଲା। ଗୋଟେ ନୂଆ ପରମ୍ପରା ସୃଷ୍ଟି ହୋଇଛି ଓଡ଼ିଶାରେ, ଯେଉଁଟାକି ଆଗରୁ କେବେ କରାଯାଇନଥିଲା ଏଇ ମାଟିରେ। କାହିଁକିନା ଯେତେବେଳେ ଜଣେ କାର୍ଯ୍ୟ କରିଥାଏ ଏବଂ କାର୍ଯ୍ୟକୁ ଯେତେବେଳେ ସମ୍ବର୍ଦ୍ଧନା ଦିଆଯାଏ, ତାକୁ ସମ୍ମାନ ଦିଆଯାଏ, ସେତେବେଳେ ସେ କାର୍ଯ୍ୟକୁ ସ୍ୱୀକୃତି ମିଳିଥାଏ। ଆଜି ସବୁ ସ୍ୱେଚ୍ଛାସେବୀମାନଙ୍କୁ ସ୍ୱୀକୃତି ପ୍ରଦାନ କରୁଛି ଏ ପୁରୀ ସ୍ୱେଚ୍ଛାସେବୀ ସଂଘ। ଆମେ ବହୁତ ଆନନ୍ଦିତ। ଆଜି ଯେଉଁମାନେ ଆସିଛନ୍ତି, ସମସ୍ତଙ୍କ ପାଇଁ ଆମେ କହିବୁ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ସମସ୍ତଙ୍କର ଜୀବନର ମାନଦଣ୍ଡ ହେଉଛି ସେବା କାର୍ଯ୍ୟ, ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା, ଆଧ୍ୟାତ୍ମିକ ସେବା କରିବା, ସାହିତ୍ୟ ସେବା କରିବା ଏବଂ ସାମାଜିକ ସେବା କରିବା, ସାଂସ୍କୃତିକ ସେବା କରିବା। ଯେଉଁ ଚାରି ଗୋଟି ସେବା କାର୍ଯ୍ୟ ହୋଇଛି, ସେ ଚାରି ଗୋଟି ସେବା କାର୍ଯ୍ୟ କରିବାକୁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ସମାଜର ମଙ୍ଗଳ କରିବା, ସମାଜର ହିତ ସାଧନ କରିବା, ଓଡ଼ିଆ ଜାତି ଏବଂ ଓଡ଼ିଶାକୁ ବିକଶିତ ରାଜ୍ୟର ସ୍ୱରୂପ ପ୍ରଦାନ କରିବା 2036 ସୁଦ୍ଧା ଏବଂ ସମସ୍ତଙ୍କ ମୁହଁରେ ଆମେ ହସ ଫୁଟାଇବାକୁ ଚେଷ୍ଟା କରିବା। ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ଆମେ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ନମସ୍କାର, ଧନ୍ୟବାଦ।
ଦେଖନ୍ତୁ, ଆଜି ବହୁତ ବଡ଼ ଭଲ ଦିନ ଗୋଟେ। ଆଜି ଏ ପବିତ୍ର ଦିନରେ ସାରା ରାଜ୍ୟରୁ ସ୍ୱେଚ୍ଛାସେବୀ ସଂଗଠନର ନେତୃମଣ୍ଡଳୀ ଆସିଛନ୍ତି ସବୁ। ଆମ ପୁରୀ ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ଗୋଟେ ଗଢ଼ା ହେଲା ଏଠି। ସଂଘର ଅର୍ଥ ମୁଁ ଯାହା ବୁଝେ, ସଂଗଠନ ହିଁ ଶକ୍ତି ଯୋଗାଏ, ସଂଘ ହିଁ ଶକ୍ତି ଯୋଗାଏ। ତେଣୁ ଏଇ ସଂଗଠନ ମାଧ୍ୟମରେ ଆମେ ଲୋକଙ୍କୁ ସେବା କରିପାରିବା। ଆଉ ଯେଉଁ ରାଜ୍ୟରୁ ଯେଉଁ ସ୍ୱେଚ୍ଛାସେବୀମାନେ ଆସିଛନ୍ତି, ସେମାନେ ବହୁତ ନିଜ ନିଜ ଜିଲ୍ଲାରେ, ନିଜ ନିଜ କ୍ଷେତ୍ରରେ ବହୁତ ସୁନ୍ଦର ଭାବରେ ସେବା ଯୋଗାଉଛନ୍ତି। ପ୍ରତ୍ୟେକଟା କ୍ଷେତ୍ରରେ, ଖାଲି ଯେ ସେମାନେ ଗଛ ଲଗାଇବା, ରକ୍ତଦାନ କରିବା ସେମିତି ନାହିଁ, ଏମାନେ ସବୁ ବହୁତ ବଡ଼ ବଡ଼ ସେବକ। ଆପଣ ଦେଖିଥିବେ, କରୋନା ହେଲା, ସରକାରୀ ଅଧିକାରୀମାନେ ସବୁ ଲୁଚିଲେ, କିନ୍ତୁ ଏଇ ସ୍ୱେଚ୍ଛାସେବୀମାନେ ହିଁ ଲୋକଙ୍କୁ ନେଇକି ବଞ୍ଚେଇଲେ। ବନ୍ୟା ହଉ, ବାତ୍ୟା ହଉ, ମରୁଡ଼ି ହଉ, ଯେକୌଣସି ଦୈବିକ ଦୁର୍ବିପାକ ହଉ, ପ୍ରଭୁଙ୍କର ରଥଯାତ୍ରା ହଉ, ଜାଗର ଯାତ୍ରା ହଉ, ସବୁବେଳେ ଏଇ ସ୍ୱେଚ୍ଛାସେବୀ ଖୋଜା ପଡ଼େ। ସ୍ୱେଚ୍ଛାସେବୀ ଗୋଟେ ସମାଜ ଗଢ଼ା ହେବାରେ ସ୍ୱେଚ୍ଛାସେବୀଙ୍କର ଭୂମିକା ବହୁତ ବହୁତ ବଡ଼ ଅଛି।
ସ୍ୱେଚ୍ଛାସେବୀଟା ହେଉଛି ଭଗବାନଙ୍କର ଦାନ। ସେମାନଙ୍କୁ କେହି କହିନଥାନ୍ତି ଯାଅ ତମେ ସେବା କରିବ ଲୋକମାନଙ୍କର।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।